କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 12 ବର୍ଷ ଏବଂ ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ 2 ବର୍ଷ। ଏ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ଏଥିରେ ଉପସ୍ଥିତ ଥିବା ମୋ ସମସ୍ତ ବରଗଡ଼ ଜିଲ୍ଲାବାସୀ, ଆମନ୍ତ୍ରିତ ଅତିଥି, ସାମ୍ବାଦିକ ବନ୍ଧୁଗଣ ଏବଂ ମୋ ସହିତ ଥିବା ଭଟଲିର ମାନ୍ୟବର ବିଧାୟକ ଶ୍ରୀ ଆଶିଷ ଭାଇ, SDC chairman Bargarh ଏବଂ ବରଗଡ଼ର ଜିଲ୍ଲାପାଳ ତଥା ଅନ୍ୟାନ୍ୟ ସମସ୍ତ ଆମନ୍ତ୍ରିତ ଅତିଥି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। କେନ୍ଦ୍ର ସରକାରଙ୍କର 12 ବର୍ଷ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷର ଏହି ଖବରଦାତା ସମ୍ମିଳନୀରେ ମୁଁ ପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ପ୍ରଦେଶର ଗୋଟିଏ ମହାନ ପର୍ବ ଶୀତଳ ଷଷ୍ଠୀ ଅବସରରେ ମଧ୍ୟ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶା ପ୍ରଦେଶର ଗୋଟିଏ ସୁନାମଧନ୍ୟ କଳା ସଂସ୍କୃତି ଏବଂ ଏଠି ଧାନ କହିଲେ ବରଗଡ଼ ଜିଲ୍ଲାକୁ ବୁଝାଇଥାଏ। ଓଡ଼ିଶାର ଭାତ ହାଣ୍ଡି ହେଉଛି ବରଗଡ଼ ଜିଲ୍ଲା। ଆମେ ଏଇ 2 ବର୍ଷ ଭିତରେ ନିର୍ବାଚନୀ ପ୍ରତିଶ୍ରୁତି ହିସାବରେ ସାରା ଓଡ଼ିଶା ପ୍ରଦେଶରେ ଆପଣମାନଙ୍କ ସେବା କରିବା ପାଇଁ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆମେ ପାଖାପାଖି 21ଟା ସଂକଳ୍ପ ପତ୍ରରେ election agenda top 21 promises କୁ ଆମେ ଘୋଷଣା କରିଥିଲୁ। ଏବଂ ଆପଣମାନେ ଯଦି ଆକଳନ କରିବେ ଏବଂ ଲୋକଙ୍କ ପାଖରୁ ଯେଉଁ ଖବର ନେବେ, ଜାଣିବାକୁ ପାଇବେ ଯେ 21ଟାରୁ 11ଟା ଟପ୍ 21 ପ୍ରମିଜେସ୍ ଏଇ 2 ବର୍ଷ ଭିତରେ ଆମେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସଫଳ ହେଇଛୁ ଏବଂ ଏହା ହିଁ ଆପଣମାନଙ୍କର ଭଲ ପାଇବା। ସେ ଭିତରେ ପ୍ରମୁଖ ଚାରିଟା ଦିଗକୁ ଯଦି ଯିବା, ପ୍ରଥମଟି ହେଲା ଯେ ଆମେ କହିଥିଲୁ ସୁଭଦ୍ରା ଯୋଜନାରେ ମା ମାନଙ୍କ ଖାତାରେ ବର୍ଷକୁ 10,000 ଟଙ୍କା ଦିଆହେବ ଏବଂ ଚାରିଟା କିସ୍ତି ମା ମାନଙ୍କ ଖାତାରେ ଯାଇସାରିଛି। ଏକ ସ୍ୱାବଲମ୍ବୀ ଭାରତ, ସ୍ୱାବଲମ୍ବୀ ଓଡ଼ିଶା ଏବଂ ଜିଡିପି ଗ୍ରୋଥରେ ମା ମାନଙ୍କର ଯୋଗଦାନକୁ ବଢ଼ାଇବା ପାଇଁ। ଦ୍ୱିତୀୟ ପ୍ରମିସ ଥିଲା ଯେ ସରକାରକୁ ଆସିଲେ ଆମେ 3100 ଟଙ୍କାରେ ଧାନ କିଣିବୁ ଏବଂ ବରଗଡ଼ ଜିଲ୍ଲାର ଯଦି ସମୁଦାୟ ଧାନ କିଣାକୁ ଦେଖିବେ, 10% ଖରିଫରେ ଆମେ ଧାନ କିଣୁଛୁ ଟୋଟାଲ ଧାନର ଏବଂ ରବିରେ 30%ରୁ ଅଧିକା ଧାନ କିଣୁଛୁ ଏବଂ ତାକୁ ମଧ୍ୟ 3100 ଟଙ୍କା ଲେଖା ଧାନ କିଣୁଛୁ। ଆଉ ଗୋଟେ ବଡ଼ ଉପଲବ୍ଧି ହେଲା ଯେ ଆମେ କହିଥିଲୁ ଯେ ସରକାର ଆସିଲେ ସାରା ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବୁ ଏବଂ ଏହି କାର୍ଯ୍ୟକ୍ରମରେ, ନ୍ୟାସନାଲ କାର୍ଯ୍ୟକ୍ରମରେ, ୟୁନିଭର୍ସାଲ ହେଲ୍ଥ କେୟାର ସିଷ୍ଟମରେ ଆମେ ଓଡ଼ିଶା ପ୍ରଦେଶର 4.5 କୋଟି ଜନତାଙ୍କ ମଧ୍ୟରୁ 3.5 କୋଟି ଜନତା ଏଇ ମେଗା ସ୍କିମ୍ରେ କଭର ହେଉଛନ୍ତି ଏବଂ ସାରା ଭାରତବର୍ଷରେ 32,000ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ଲାଭ, ଦେୟମୁକ୍ତ ଲାଭ ଚିକିତ୍ସା ପାଉଛନ୍ତି। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ରୋଡ ସେକ୍ଟରରେ ହଉ, ଗ୍ରାମୀଣ ଭିତ୍ତିଭୂମି କ୍ଷେତ୍ରରେ ହଉ, ନୀଳ ଇକୋନୋମି, ବ୍ଲୁ ଇକୋନୋମି ଯୋଉଟା କହୁଛୁ, ତା ସହିତ ଆମେ ଗୋପାଳନ ଏବଂ ଅଲ୍ଟରନେଟିଭ ଏଗ୍ରିକଲଚର ହିସାବରେ କୁକୁଡ଼ା ପାଳନ ହଉ, ଗୋ ପାଳନ ହଉ, ତା ସହିତ ମାଛ ଚାଷ ହଉ ଏବଂ ଏଗ୍ରିକଲଚରର ଆମେ ମିଲେଟ୍ ମିଶନକୁ ନେଇ ମଧ୍ୟ ଆଗେଇକି ଯାଇଛୁ ଏଇ 2 ବର୍ଷ ଭିତରେ। ଏବେ ମୁଁ ବରଗଡ଼ ଜିଲ୍ଲାର ପ୍ରମୁଖ, ଏଇ 2 ବର୍ଷ ଭିତରେ ପ୍ରମୁଖ ବିକାଶ ଧାରା ଆଡ଼କୁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବୁ। ବରଗଡ଼ ଜିଲ୍ଲାରେ ବିଶେଷ କରି କଳା ସଂସ୍କୃତି, ବୁଣାକାର ଏବଂ ଧାନ, ଏଇଟା ହେଲା ମୁଖ୍ୟ ଆମର ଓଡ଼ିଶା ପ୍ରଦେଶର ଜିଡିପି ଏବଂ ବରଗଡ଼ ଜିଲ୍ଲାର ତାର ନିଜର ଆଇଡେଣ୍ଟିଟି। ଏବଂ କଳା ଓ ସଂସ୍କୃତି ମାଧ୍ୟମରେ ଆମେ ବରଗଡ଼ ଜିଲ୍ଲାର ଧନୁଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଏବଂ ବିଶ୍ୱ ଐତିହ୍ୟକୁ ଆଗକୁ ନେବା ପାଇଁ ଆମେ ବରଗଡ଼ର ଧନୁଯାତ୍ରାକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ଦେବା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ ସହ ପ୍ରାମାଣିକ ତଥ୍ୟ ଉପସ୍ଥାପନା କରାସାରିଛି। ଅନ୍ୟ ଦିଗଟି ହେଲା ଯେ ପୂର୍ବରୁ ସରକାର ଏହି ଧନୁଯାତ୍ରାକୁ ଅବହେଳା କରି ଆସୁଥିଲେ ଏବଂ ବିଗତ 75 ବର୍ଷ ଭିତରେ ଧନୁଯାତ୍ରାକୁ ମାତ୍ର ବାର୍ଷିକ 10 ଲକ୍ଷ ଟଙ୍କାରେ ସୀମିତ କରି ରଖିଥିଲେ। କିନ୍ତୁ ଆମ ସରକାର ଆସିଲା ପରେ, ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି, ଆମେ ଏଇ 2 ବର୍ଷ ଭିତରେ ଏଇ ଧନୁଯାତ୍ରାର ଯେଉଁ ଆମେ ଐତିହ୍ୟକୁ ରକ୍ଷା କରିବା ପାଇଁ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ରାଶିକୁ ବୃଦ୍ଧି କରିଛୁ ଏବଂ 200 ଜଣ ପ୍ରମୁଖ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନିତ ରାଶି ପ୍ରଦାନ କରାଯାଇଛି। ତା ସହିତ ଏଇ ଖୋଲା ଆକାଶ ରଙ୍ଗମଞ୍ଚକୁ ବିଗତ ସରକାର ମାନେ 75 ବର୍ଷରେ ଭୁଲି ଯାଇଥିଲେ, କିନ୍ତୁ ଆମର ହାଟପଦାଠୁ ନେଇକରି ମଥୁରା ନଗରୀ ପର୍ଯ୍ୟନ୍ତ ଆମେ ତାର ମଞ୍ଚର ସାଜସଜ୍ଜା ଏବଂ ଗୋଟିଏ ରାଜ୍ୟ ସରକାରଙ୍କର ପ୍ରୟାସରେ ବରଗଡ଼ ଧନୁଯାତ୍ରାରେ ବର୍ତ୍ତମାନ ଏକ ନୂଆ ରୂପ ପାଇଛି ଏବଂ 12 କୋଟି ଟଙ୍କା ମୂଲ୍ୟରେ ଧନୁଯାତ୍ରାର ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆଉ ଗୋଟେ ଦିଗ ହେଲା ଯେ ଏ ଐତିହ୍ୟକୁ ରକ୍ଷା କରିବା ପାଇଁ ଆମର ଏଠିକାର ଘେଁସ ଜମିଦାରୀ, ଯୋଉଟାକି ଶହୀଦ ମାଧବ ସିଂଙ୍କର ଜନ୍ମ ମାଟିକୁ ଐତିହ୍ୟ ବୀର ସ୍ୱାଧୀନତା ସଂଗ୍ରାମୀଙ୍କର ଗାଁ ହିସାବରେ ଏବଂ ମାଧବ ସିଂଙ୍କ ନାଁରେ ଆମେ ସ୍କୁଲ ଡ୍ରପ୍ ଆଉଟକୁ କଣ୍ଟ୍ରୋଲ କରିବା ପାଇଁ, ମିନିମାଇଜ କରିବା ପାଇଁ ଆମେ ବିଶେଷ କରି ଆଦିବାସୀ ପିଲାମାନେ ଯେଉଁମାନେ ନବମ କ୍ଲାସରୁ ପରେ ପାଠପଢ଼ା ଛାଡ଼ି ଦେଉଥିଲେ, ତାକୁ 5,000 ଟଙ୍କା ବର୍ଷକୁ ଦେବା ପାଇଁ ଶହୀଦ ମାଧବ ସିଂଙ୍କ ନାଁରେ ଗୋଟେ ଯୋଜନା ପ୍ରଣୟନ କରି ବରଗଡ଼ ଜିଲ୍ଲାର ଘେଁସର ମାଟି ଏବଂ ଆମର ଐତିହ୍ୟକୁ ସମ୍ମାନ ଜଣାଇଛୁ। ଅନ୍ୟ ଦିଗଟି ହେଲା ଆମର ବରଗଡ଼ ଜିଲ୍ଲାର ପରିଚୟ ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ତାଙ୍କର ଜନ୍ମସ୍ଥାନ ବରପାଲି ଗ୍ରାମକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିଛୁ। ଅନ୍ୟ ଦିଗଟି ହେଲା ବରଗଡ଼ର ଦ୍ୱିତୀୟ ଆକର୍ଷଣ ସବୁଥିରୁ ଯେ ଏ ଯେଉଁ ଆମେ ପିନ୍ଧିଛୁ ବାନ୍ଧ, ସମ୍ବଲପୁରୀ କଳା ଏବଂ ଆମର ଏଠିକାର ବୁଣାକାରମାନଙ୍କୁ ଉଚିତ ସମ୍ମାନ ଏବଂ ମାର୍କେଟିଂ, ଇ କମର୍ସ ମାର୍କେଟିଂ ମୁଁ ଆସିଲା ବେଳେ ଏବେ କହୁଥିଲି, କରିବା ପାଇଁ ଏବଂ ଉଚିତ ମୂଲ୍ୟ ଏବଂ ଭୋକାଲ ଫର ଲୋକାଲ, ଆମର ଐତିହ୍ୟ, ଆମର ଗୌରବ ଏବଂ ଆମର ସମ୍ବଲପୁରୀ ପିନ୍ଧବାରଟା, ଖାଇବାରଟା ଏଇଟା ବିଶ୍ୱ ଦରବାରରେ ପରିଚିତ ହଉ, ଏଥିର୍ଲାଗି ଆମେ 27 କୋଟି 57 ଲକ୍ଷ ବ୍ୟୟରେ ବିଶ୍ୱସ୍ତରୀୟ ଗୋଟିଏ ବିପଣନ କେନ୍ଦ୍ର, କମର୍ସ ସେଣ୍ଟର ଭାବେ ବେହେରା ଆଉ ବାଲଜୁରୀର ବୁଣାକାର ହାଟର ବିକାଶ ନିମନ୍ତେ କାର୍ଯ୍ୟ କରୁଛୁ। ତା ସହିତ ବରିଷ୍ଠ ବୁଣାକାର ମାନଙ୍କୁ ଭତ୍ତା ଦେବାର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ବରଗଡ଼ର କୋଅପରେଟିଭ ସୋସାଇଟି ଦ୍ୱାରା ପରିଚାଳିତ ଆମର ଯେଉଁ ହ୍ୟାଣ୍ଡଲୁମ୍ ବ୍ୟବସାୟକୁ ଗାଁ ସ୍ତରରୁ, ପଲ୍ଲୀରୁ ନେଇକିରି ଆମେ ଇଣ୍ଟରନ୍ୟାସନାଲ ମାର୍କେଟ ପର୍ଯ୍ୟନ୍ତ କେମିତି ଇ କମର୍ସ ମାଧ୍ୟମରେ ଆମର ବିଭିନ୍ନ ଫ୍ଲିପକାର୍ଟ ହଉ କି ଅନ୍ୟାନ୍ୟ କମ୍ପାନୀ ଦ୍ୱାରା ତାକୁ ମାର୍କେଟିଂ କରାଯାଇପାରିବ, ତା ପାଇଁ ମଧ୍ୟ ସୁବ୍ୟବସ୍ଥା କରିଛୁ। ତା ସହିତ ବରଗଡ଼ ଜିଲ୍ଲାର ତୃତୀୟ ଦିଗଟି ହେଲା ଯେ କୃଷି ଆଉ କୃଷକ। ମୁଁ କଥା କହୁଥିଲି, 3100 ଟଙ୍କାରେ ଧାନ କିଣିକିରି ଆମେ ବରଗଡ଼ ଜିଲ୍ଲା ତଥା ସମଗ୍ର ଓଡ଼ିଶାର କୃଷି କୂଳକୁ ପର କ୍ୱିଣ୍ଟାଲ 3100 ଟଙ୍କା ଦିଆହେଉଛି, ତା ତା ପାଇଁ ଆମେ ତାଙ୍କର ଆୟର ଆକାର ବଢ଼େଇଛୁ ଏବଂ ଏହା କୃଷକର ମୁହଁରେ ହସ ଫୁଟେଇବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଆଉ ଗୋଟେ ଦିଗ ହେଲା ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ତୋରାରେ ଗୋଟିଏ ସ୍ପିନିଂ ମିଲ୍ ଥିଲା ଏବଂ ବରଗଡ଼ ଜିଲ୍ଲାର ସବୁଠୁ ବଡ଼ ଦାବି ଯେ ତୋରାର ସ୍ପିନିଂ ମିଲ୍କୁ କାର୍ଯ୍ୟକ୍ଷମ କରାଯାଉ, ନଚେତ୍ ସେ ଜମିକୁ ଅନ୍ୟ କାହାକୁ ହସ୍ତାନ୍ତର କରାଯାଇ ତାହାର ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମ କରାଯାଉ। ମୁଁ ଧନ୍ୟବାଦ ଦେବି କ୍ୟାବିନେଟର ସମସ୍ତ ସଦସ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏହି ନିକଟ ଅତୀତରେ ହେଇଥିବା ଗୋଟେ ବୟନ ଶିଳ୍ପ ବିଭାଗ ଦ୍ୱାରା ଆଗତ ଗୋଟେ ପ୍ରସ୍ତାବରେ ଓଡ଼ିଶା ପ୍ରଦେଶର 10ଟା ଏମିତି ପୁରୁଣା ସ୍ପିନିଂ ମିଲ୍, ଯୋଉଟାକି ଲ୍ୟାଣ୍ଡ ଏବଂ ଡ୍ୟୁଜ୍ ଭିତରେ ଛନ୍ଦି ହେଇକି ଥିଲା, ତାକୁ ଫ୍ରି କରିବା ପାଇଁ ତୋରାର ଏଇ ପୁରୁଣା ଯୋଉ ସ୍ପିନିଂ ମିଲ୍ ଥିଲା ତାକୁ ଟେକଅପ୍ କରାହେଇଛି, ଗୋଟେ କର୍ପସ ଫଣ୍ଡ ସୃଷ୍ଟି କରାହେଇଛି। ଏ ଲ୍ୟାଣ୍ଡକୁ ଲିଟିଗେସନ ମୁକ୍ତ କରାଯିବ, ତାଙ୍କର ପ୍ରାପ୍ୟ ପ୍ରଦାନ କରାଯିବ ଏବଂ ଆଗାମୀ ଦିନରେ ତୋରାକୁ ପୁଣି ଥରେ ଶିଳ୍ପ ସମୃଦ୍ଧ କରିବା ପାଇଁ ଆମେ ଚେଷ୍ଟା କରିବୁ। ଅନ୍ୟ ଦିଗଟି ହେଲା ଯେ ଆମେ ଗୋଟେ କଥା କହିଥିଲୁ ଯେ ବରଗଡ଼ ପଦମପୁର ନୂଆପଡ଼ା ରେଲୱେ ଲାଇନକୁ ପଦମପୁର ବାଇ ଇଲେକ୍ସନ ସମୟରେ ଆମେ ୱାଦା କରିଥିଲୁ ଏବଂ ତାକୁ ଆଜି ଆମେ ପୂରଣ କରିବା ପାଇଁ ଯାଉଛୁ। ଏ ରେଲୱେ ଲାଇନର ଲ୍ୟାଣ୍ଡ ଏକ୍ୱିଜିସନ ପ୍ରୋସେସ ଆରମ୍ଭ ହୋଇଛି, ଜିଲ୍ଲାପାଳ ମହାଶୟ ଅଛନ୍ତି ଏଠି। ତା ସହିତ ରେଲୱେ ବିଭାଗ ତରଫରୁ ଅଙ୍ଗ ନଦୀ ଏବଂ ଜିରା ନଦୀ ଉପରେ ଏହି ପ୍ରକଳ୍ପ ପାଇଁ ଯୋଉ ବ୍ରିଜ ହେବ ତା ପାଇଁ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରାଯାଇ ସାରିଛି। ତା ସହିତ ଆମେ ଇରିଗେସନ ଫେସିଲିଟିକୁ ସମୃଦ୍ଧ କରିବା ପାଇଁ ବରଗଡ଼ ଜିଲ୍ଲାରେ ଆମ ସରକାର ବୋଧେ ପ୍ରଥମ ଥର ପାଇଁ ପାଖାପାଖି 450 କୋଟି ଟଙ୍କା ବିନିମୟରେ ଆମେ ବରଗଡ଼ ଅତାବିଲାର ଯୋଉ କେନାଲ ଅଛି ତାକୁ ଲାଇନିଂ କରିକି ସୁଦୃଢ଼ କରିବା ପାଇଁ ସୁବ୍ୟବସ୍ଥା କରାଯାଉଛି। ତା ସହିତ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ କରିବା ପାଇଁ ପଦମପୁରରେ ଆଉ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଜମିର ଲିଜ୍ did ଯୋଉଟା ସରକାରଙ୍କ ସହିତ ହେବା କଥା ସେ କାମ ସରିଛି ଏବଂ ବହୁତ ଶୀଘ୍ର ଆମେ ରିପୋର୍ଟ, କେନ୍ଦ୍ରୀୟ କମିଟି ରିପୋର୍ଟ ଦେଲା ପରେ ତାକୁ ଏଇ ଶିକ୍ଷାବର୍ଷ ନହେଲେ ଆସନ୍ତା ଶିକ୍ଷାବର୍ଷ ନହେଲେ କେବେ ହବ ତାହା ସମୟ ଅନୁସାରେ ବିଚାର କରିକି ତାକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରାଯିବ। ଏବଂ ଆମର SSPD ବିଭାଗ ତରଫରୁ ଗୋଟିଏ ଇଣ୍ଟିଗ୍ରେଟେଡ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରେ ଗ୍ରହଣ କରାଯାଇଛି, ଯୋଉଟାକି କାର୍ଯ୍ୟକ୍ରମ ପରେ ପରେ ଆମେ ପ୍ରକଳ୍ପ ଭିଜିଟରେ ଆପଣମାନଙ୍କ ସହିତ ସେଠିକି ଯିବା ଏବଂ ଭିନ୍ନକ୍ଷମମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମ ସରକାର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବେ ତାକୁ ଆପଣଙ୍କ ସାମ୍ନାରେ ରଖାଯିବ। ମୁଁ ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ।